ଟିକା ନେଇ କରୋନା ସଂକ୍ରମିତ ହୋଇଛନ୍ତି 40% ଲୋକ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏ ସୂଚନା ଦିଆଯିବା ପରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ଚିନ୍ତା ବଢ଼ିଯାଇଛି। କରୋନାର ଟିକା ହିଁ ସୁରକ୍ଷା ଦେଇପାରିବ ବୋଲି ସାରା ବିଶ୍ୱରେ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ହେଲେ ଭୁବନେଶ୍ୱରରେ ପ୍ରଥମ ଡୋଜ୍ କରୋନା ଟିକା ନେଇ ସଂକ୍ରମିତ ହୋଇଛନ୍ତି 1890 ଜଣ। ସେପରି ଟିକାର ଦୁଇଟି ଯାକ ଡୋଜ୍ ନେଇ ସଂକ୍ରମିତ ହୋଇଛନ୍ତି 2527 ଜଣ। କୁହାଯାଉଛି, ଟିକାର ଦୁଇଟି ଡୋଜ୍ ନେବା ପରେ 14 ଦିନ ବ୍ୟବଧାନରେ ଆଣ୍ଟିବଡି ବା ପ୍ରତିରୋଧ ଶକ୍ତି ତିଆରି ହେବ। ହେଲେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ରାଜଧାନୀ ଭୁବନେଶ୍ୱରରେ ଟିକାର ଦୁଇଟି ଡୋଜ୍ ନେଇ ସାରିବାର 14 ଦିନ ପରେ ସଂକ୍ରମିତ ହେଉଛନ୍ତି 1705 ଜଣ। ଅବଶ୍ୟ ଟିକା ନେଇଥିବା ବ୍ୟକ୍ତିଙ୍କଠାରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇନି। 5 ପ୍ରତିଶତଙ୍କଠାରେ ଦେଖାଦେଇଛି ସାମାନ୍ୟ ଗମ୍ଭୀର ସ୍ୱାସ୍ଥ୍ୟ ଅବସ୍ଥା। ହେଲେ ଟିକା ନେଲା ପରେ ବି ପଜିଟିଭ୍ ହେବା ଏବେ ଚିନ୍ତାର କାରଣ ହୋଇଛି। ଯେତେବେଳେ ଟିକା ଆସିଲା, ଟିକାଦାନ ପ୍ରକ୍ରିୟା ଆରମ୍ଭ ହେଲା, କରୋନାର ଲହରକୁ ମୁକାବିଲା କରିବା ପାଇଁ, କରୋନାରୁ ମୁକ୍ତି ପାଇବା ପାଇଁ ଟିକା ହିଁ ଏକମାତ୍ର ମାଧ୍ୟମ ବୋଲି କୁହାଗଲା। ପ୍ରାଥମିକ ପର୍ଯ୍ୟାୟରେ ଲୋକେ ଟିକା ନେବା ପାଇଁ ଅମଙ୍ଗ ହେଉଥିଲେ। ତାପରେ ଟିକା ନେବା ପାଇଁ ଲୋକଙ୍କର ଧାଡ଼ି ଲାଗିଲା, ଲମ୍ବା ଲାଇନ୍ ହେଲା, ଲୋକେ ଟିକା ନେବା ପାଇଁ ଆଗ୍ରହ ପ୍ରକାଶ କଲେ। କିନ୍ତୁ ଏବେ ଖବର ଆସୁଛି ଯେ ଟିକା ନେଲା ପରେ ମଧ୍ୟ ପାଖାପାଖି 40% ଲୋକ ସଂକ୍ରମିତ ହେଉଛନ୍ତି। ତେଣୁ ଟିକା ସୁରକ୍ଷା ଦେଉଛି ବୋଲି ଗୋଟିଏ ପଟେ କୁହାଯାଉଛି, ଗୁରୁତର ସ୍ୱାସ୍ଥ୍ୟାବସ୍ଥା ସୃଷ୍ଟି କରୁନି ବୋଲି କୁହାଯାଉଛି, କିନ୍ତୁ ସଂକ୍ରମଣକୁ ଅନ୍ତତଃ ଟିକା ରୋକିପାରୁନି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୁଶୀଲ କୁମାର ଦାସ ମୋ ସହଯୋଗୀ ମୋ ସହିତ ଯୋଡ଼ି ହୋଇଛନ୍ତି। ସୁଶୀଲ, ଆମେ ଦେଖୁଛେ ଯେ ଲଣ୍ଡନରେ ବର୍ତ୍ତମାନ ତୃତୀୟ ଲହର ଆରମ୍ଭ ହେଲାଣି ବୋଲି କୁହାଯାଉଛି। ସେଠି ମଧ୍ୟ ବିଶେଷଜ୍ଞମାନେ କହୁଛନ୍ତି ଯେ ଯେଉଁମାନେ ଦୁଇଟି ଯାକ ଡୋଜ୍ ଟିକା ନେଇଛନ୍ତି, ସେମାନଙ୍କୁ ମଧ୍ୟ 50% ସେମାନଙ୍କ ଭିତରୁ ସେମାନେ କରୋନାରେ ସଂକ୍ରମିତ ହେଉଛନ୍ତି। ଆଉ ଏପଟେ ଭୁବନେଶ୍ୱରରେ ମଧ୍ୟ ଆମେ ଦେଖୁଛେ ଯେ 40% ଲୋକ ଟିକା ନେଲା ପରେ ମଧ୍ୟ କରୋନାରେ ସଂକ୍ରମିତ। ହୁଏତ କରୋନାରେ ଗୁରୁତର ହେବା, ମୃତ୍ୟୁ ମୁଖରେ ପଡ଼ିବା, ଏଥିରୁ କିଛି ମାତ୍ରାରେ ଟିକା ରୋକି ଦେଇପାରୁଛି, କିନ୍ତୁ ସଂକ୍ରମଣକୁ ଟିକା ସମ୍ପୂର୍ଣ୍ଣ ରୋକିପାରୁନି। ଏକଥା ବିଏମ୍ସିର ଏ ତଥ୍ୟରୁ ବା ଆକଳନରୁ କୁହାଯାଇପାରେ କି?
ନିଶ୍ଚିତ ଭାବରେ ସଂଗ୍ରାମ, ଏହା ଏକ ଉଦ୍ବେଗଜନକ ବିଷୟ। ଯେତେବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ବା ସରକାର ଗୁଡିକ ଭ୍ୟାକ୍ସିନେସନକୁ ଗୁରୁତ୍ୱ ଦଉଛନ୍ତି, ଟିକାକରଣ ହିଁ ଏକମାତ୍ର ବିକଳ୍ପ କରୋନାର ମୁକାବିଲା କରିବା ପାଇଁ କୁହାଯାଉଛି, ସେତିକିବେଳେ ଲୋକେ ଟିକାର ଦୁଇଟି ଡୋଜ ନେଇ ମଧ୍ୟ ସଂକ୍ରମିତ ହେବା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। କିନ୍ତୁ ସରକାରୀ ସ୍ତରରେ ସବୁବେଳେ କୁହାଯାଉଛି ଯେ ଟିକା ଏକମାତ୍ର ସୁରକ୍ଷା ଯୋଗାଇବ, ସେ କଥା ଭାବିବା ଭୁଲ। ତେଣୁ ଆମକୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ବା କୋଭିଡ ସତର୍କତା ପାଳନ କରିବାକୁ ପଡିବ। ଟିକା ନେଇଗଲା ପରେ ଆମେ ଯଦି ଖାମଖିଆଲ ହେଇଯିବା ଏବଂ କରୋନା ସତର୍କତା ପାଳନ କରିବା ନାହିଁ, ତାହେଲେ ସଂକ୍ରମଣ ହେବାର ଆଶଙ୍କା ମଧ୍ୟ ରହିଛି। ଯୋଉ କଥା ବିଏମସିର ଡାଟାରୁ ଜଣାପଡୁଛି, ଯେମିତି ଆପଣ କହୁଥିଲେ, ପ୍ରଥମ ଡୋଜ ଟିକା ନେଇକି ଭୁବନେଶ୍ୱର ଅଞ୍ଚଳରେ 1890 ଜଣ ସଂକ୍ରମିତ ହୋଇଛନ୍ତି। ଦୁଇଟି ଯାକ ଡୋଜ ନେଇକି 2527 ଜଣ ସଂକ୍ରମିତ ହୋଇଛନ୍ତି। ଏବଂ ଯୋଉ କଥା କୁହାଯାଉଛି ଯେ ଟିକା ଦୁଇଟି ଡୋଜ ନେବାର 14 ଦିନ ପରେ ମଣିଷ ଶରୀରରେ ଆଣ୍ଟିବଡି ବା ପ୍ରତିରୋଧ ଶକ୍ତି ତିଆରି ହୁଏ ଏବଂ ସଂକ୍ରମଣର ଆଶଙ୍କା କମିଯାଏ, ଦେଖାଯାଉଛି ଦୁଇଟି ଡୋଜ ଟିକା ନେବାର 14 ଦିନ ପରେ ମଧ୍ୟ 1705 ଜଣ ଭୁବନେଶ୍ୱର ଅଞ୍ଚଳରେ ସଂକ୍ରମିତ ହୋଇଛନ୍ତି। ଭୁବନେଶ୍ୱରକୁ ମାନେ ପ୍ରଥମ ସିଟି ଭାବରେ ଯୋଉଠି ଫୁଲି ଭ୍ୟାକ୍ସିନେଟେଡ ବୋଲି ଡିକ୍ଲେୟାର କରାଯିବ, ଏଭଳି ଏକ ଅଭିଯାନ ନେଇକି ବିଏମସି କାମ କରୁଛି। ପ୍ରାୟ 90% ଲୋକ ଭୁବନେଶ୍ୱରରେ ଟିକାକରଣ ସରିଲାଣି। ତାପରେ ବି ଲୋକମାନେ ସଂକ୍ରମିତ ହେବା, 40% ଲୋକ କରୋନାରେ ସଂକ୍ରମିତ ହେବା ଏବଂ ଯେଉଁଭଳି ଭାବରେ ଭୁବନେଶ୍ୱରରେ ପ୍ରତିଦିନ 300ରୁ ଅଧିକ ସଂକ୍ରମିତ ବାହାରୁଛନ୍ତି, ନିଶ୍ଚିତ ଭାବରେ ଏହା ଏକ ଚିନ୍ତାର ବିଷୟ। କିନ୍ତୁ ଗୋଟିଏ ଆଶ୍ୱସ୍ତିର କଥା ହଉଛି ଯେ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହଉନାହିଁ ବା ଲୋକଙ୍କୁ ହସ୍ପିଟାଲାଇଜେସନ ଦରକାର ପଡୁନାହିଁ। ମାତ୍ର 5% ଲୋକ ଯୋଉମାନେ ସାମାନ୍ୟ ଗମ୍ଭୀର ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଥାଇ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ ଯେ ଟିକା ନେବା ପରେ କୌଣସି ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉନାହିଁ। ଏବଂ ଦ୍ୱିତୀୟ କଥା ହଉଛି, ଟିକା ନେବା ପରେ ମଧ୍ୟ ଆମକୁ କରୋନା ସତର୍କତା ପାଳନ କରିବାକୁ ପଡିବ, ମାସ୍କ ପିନ୍ଧିବାକୁ ପଡିବ, ସାମାଜିକ ଦୂରତା ରଖିବାକୁ ପଡିବ। ହୁଏତ ଆମର ସ୍ୱାସ୍ଥ୍ୟ ଅବସ୍ଥା ଗମ୍ଭୀର ନ ହେଇପାରେ, କିନ୍ତୁ ଟିକା ନେଇଥିବା ଲୋକ ମଧ୍ୟ କରୋନା ଭୂତାଣୁର ବାହକ ସାଜିପାରେ, ଏକଥା ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବାରମ୍ବାର କହି ଆସୁଛନ୍ତି। ସେହିପରି ସାରା ରାଜ୍ୟରେ ମଧ୍ୟ ଟିକାକରଣର ପରେ କେତେ ଲୋକ ସଂକ୍ରମିତ ହୋଇଛନ୍ତି, ତାର ମଧ୍ୟ ଏକ ତଥ୍ୟ ରହିଛି। ଓଡ଼ିଶାରେ ଟିକାର ପ୍ରଥମ ଡୋଜ ନେଇ 18,805 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ଦୁଇଟି ଯାକ ଡୋଜ ନେଇ 10,409 ଜଣ ସଂକ୍ରମିତ ହୋଇଛନ୍ତି। ଏବଂ 14 ଦିନ ପରେ, ଦୁଇଟି ଡୋଜ ଟିକା ନେବାର 14 ଦିନ ପରେ ସାରା ଓଡ଼ିଶାରେ 5039 ଜଣ ସଂକ୍ରମିତ ହୋଇଛନ୍ତି। ଏଭଳି ଏକ ତଥ୍ୟ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସଂଗ୍ରାମ।
ଓକେ ସୁଶୀଲ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଆମର ଗୋଟେ ଭ୍ୟାକ୍ସିନେସନ୍ ସଦାବେଳେ ଗୋଟେ ହେଲା ଆମ ଇମ୍ୟୁନ୍ ସିଷ୍ଟମରେ ଅଛି। ଦୁଇଟି ଭ୍ୟାକ୍ସିନ୍ର, ୟୁଜୁଆଲି ଦୁଇଟି ଭ୍ୟାକ୍ସିନ୍ ଦିଆଯାଏ। ଦୁଇଟି ଭ୍ୟାକ୍ସିନ୍ର ଟାଇମ୍ ପିରିୟଡ଼ ହେଲା 4 to 6 week।
କାହିଁକିନା ଆମ ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଅଛି, ଇମ୍ୟୁନ୍ ସିଷ୍ଟମ୍କୁ ମେମୋରିରେ ଗୋଟେ ଜିନିଷ ରହେ ପ୍ରଥମ ଦେଲା ପରେ, ଦ୍ୱିତୀୟ ଡୋଜ୍ ନେଲା ପରେ ପୋଟେନ୍ସିଏଟ୍ হয়। ଆମେ ଯଦି ପାଖାପାଖି ପାଖାପାଖି ନେଇଯିବା, that is hyper stimulation syndrome. Hyper stimulation immunity କମିବ। ତେଣୁ ବର୍ତ୍ତମାନ ଷ୍ଟଡି ଚାଲିଛି whether third dose is needed କି ଫୋର୍ଥ ଡୋଜ୍ ନିଡେଡ୍ କି ଗୋଟେ ରେଗୁଲାର ବୁଷ୍ଟର ନିଡେଡ୍।